ପିଲାମାନେ, ବର୍ତ୍ତମାନ ଶିଖିବା ଆସନ୍ନ ବର୍ଗମୂଳ ନିର୍ଣ୍ଣୟ। ସେଇଟା ବି ପୁଣି କେତେ ପର୍ଯ୍ୟନ୍ତ? 0.3 ସ୍ଥାନ ପର୍ଯ୍ୟନ୍ତ। ତ ଏଇଠି ମନେ ରଖ, ଆସନ୍ନ ବର୍ଗମୂଳ ନିର୍ଣ୍ଣୟ ଯେତେବେଳେ ବି ଶିଖୁଛ, ସେତେବେଳକୁ ତମେ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ଶିଖିବା ଦରକାର। ପ୍ରଥମ ଉଦାହରଣ ଧରାଯାଉ, ମୁଁ ଉଦାହରଣ ଦେଉଛି ଗୋଟେ। 2ର ଆସନ୍ନ ବର୍ଗମୂଳ 0.3 ସ୍ଥାନ ପର୍ଯ୍ୟନ୍ତ ବା 0.3 ସ୍ଥାନ ନିର୍ଣ୍ଣୟ କର ହୋଇଥିବ। ତ ପ୍ରଥମେ 2ର ଆସନ୍ନ ମାନ ଇଏ ଯେତିକି ସ୍ଥାନ ପର୍ଯ୍ୟନ୍ତ କହିଥିବ, ତାର ଆସନ୍ନ ମାନ ତାର ଡବଲ କରିବା ପାଇଁ ହେବ। ତ ଏଇଠି ପ୍ରଥମେ ଲେଖିବ କ'ଣ? 2ର ଆସନ୍ନ ମାନ। 2ର ଆସନ୍ନ ମାନ କେତେ? ଏଠି ଦଶମିକ ଯେତେ ସ୍ଥାନ କହିଥିବ ତାର 2 ଗୁଣ କରିବ। 3 ସ୍ଥାନ କହିଛି ମାନେ 6 ସ୍ଥାନ ପର୍ଯ୍ୟନ୍ତ ଆମେ ଲେଖିବା। ତାହେଲେ 2.123456, ଦଶମିକ ପରେ 6 ସ୍ଥାନ ଲେଖିଦେଲୁ। ଏଠି ଯଦି 2 ସ୍ଥାନ କହିଥାନ୍ତା, ଏଠି 4 ସ୍ଥାନ ପର୍ଯ୍ୟନ୍ତ ଲେଖିଥାନ୍ତୁ। ଏଠି ଯଦି 4 ସ୍ଥାନ କହିଥାନ୍ତା, ଏଠି 8 ସ୍ଥାନ ପର୍ଯ୍ୟନ୍ତ ଯାଇଥାନ୍ତା। ତାହେଲେ 2ର ଆସନ୍ନ ମାନ ଲେଖିଦେଲ। ଏଇଟା କେତେ ନା ଯେତିକି କହିଥିବ, ଏଇଟା ମନେ ରଖିବ, ଖାଲି 0.3 ସ୍ଥାନ କହିଥିଲେ ଏଠି 0.6 ସ୍ଥାନ କରିବ। ବର୍ତ୍ତମାନ ୟାର ଆମେ ନିର୍ଣ୍ଣୟ କରିବା ଆସନ୍ନ ବର୍ଗମୂଳ କେଉଁ ପ୍ରଣାଳୀରେ? କେବଳ ଭାଗକ୍ରିୟା ପ୍ରଣାଳୀରେ ହିଁ ଏହା ନିର୍ଣ୍ଣୟ ହେବ। ତାହେଲେ ବର୍ତ୍ତମାନ ଲେଖିବା 2.000000, ଯୋଡ଼ା ଯୋଡ଼ା କରି ଗାର ଦେବ। ଏଠି ସିଙ୍ଗଲ ରହିଲା, ତେଣୁ ଏଟାକୁ ମଧ୍ୟ ଗୋଟେ ଶୂନ ଦେଇକରି ଯୋଡ଼ା କରିବ। ବର୍ତ୍ତମାନ ଏଠି 2 ଅଛି, ତାହେଲେ 1 1 1, ତାହେଲେ ମାଇନସ୍ କଲେ କେତେ ହେବ? 1। ତାପରେ କ'ଣ କରିବ ନା ଏଠି ଆମର ଯୋଗ ହେଉଥିଲା 1, ତାହେଲେ 1 ଯୁକ୍ତ 1 ସମାନ 2। ବର୍ତ୍ତମାନ ଯୋଡ଼ା ଯୋଡ଼ା ଓହ୍ଲିବ। ସେଠି ଆଉ ଦଶମିକ କ'ଣ ହେବ କ'ଣ ନାହିଁ ତା କଥା ବର୍ତ୍ତମାନ ହରଣ କଲାବେଳକୁ ଚିନ୍ତା କରିବ ନାହିଁ, କେବଳ ହରଣ କରି ଚାଲିବ। ତାହେଲେ ଏଠି କେତେ ଦେଇଦେବା? ଏଠି ଧରାଯାଉ ମୁଁ ଦେଇଦେବି 5। ଏଠି 5 ଦେଇଦେଲେ କେତେ ହେଇଯିବ? 25। ତାହେଲେ 25 ପଞ୍ଚା 125, ଅର୍ଥାତ୍ 100ରୁ ବେଶୀ ହେଇଯାଉଛି। ତାହେଲେ 24 ଚକ କେତେ ହେଉଛି? ମୁଁ ଟିକେ ରାପ୍ରେ କାମ କରିବି। ତାହେଲେ 4 ଚକ 16 6, ହାତକୁ ନେଲା 1, 4 ଦୁଣେ 8 1 9, 96। ତାହେଲେ ଏଇଟା ଠିକ୍ ହେବ, 24 ଚକ ହେଇଯିବ 96। ତାହେଲେ ପୁଣି ଏଠି ମାଇନସ୍ କରିବା, ତାହେଲେ ହେଇଯିବ 4। ପୁଣି ଏଠି ଆଉ ଗୋଟେ ଯୋଡ଼ା ଓହ୍ଲିବ, ଏଠି ଯୋଗ ହେଇଯିବ କେତେ? 4। ଯେଉଁ ସଂଖ୍ୟାଟା ଗୁଣ ନେଇଥିଲା ସେଇ ସଂଖ୍ୟାଟା ହିଁ ଯୋଗ ହେବ। 4 4 8, 2କୁ 2। ବର୍ତ୍ତମାନ ଏଇଠି କେତେ? ଏଠି ଯଦି ଧରାଯାଉ ଆମେ 2 ନେଉଛୁ, ତାହେଲେ କେତେ ହେଇଯିବ? ଏଠି 2 ନେଲେ 282। ଯେହେତୁ ଏଠି 2 ନେଉଛୁ, ଗୁଣନ 2 କରିବା ପାଇଁ ହେବ। ତାହେଲେ 282 ଦୁଣେ କେତେ ହେଇଯିବ ନା ଅଧିକା ହେଇଯିବ। 2 ଦୁଣେ 4, 2 ଅଷ୍ଟା 16 6, ହାତକୁ ନେଲା 1, 2 ଦୁଣେ 4 1 5, 564 ହେଇଯାଉଛି। କିନ୍ତୁ ଆମର 400 ଅଛି, ତେଣୁ ଏଠି 1 ହେବ। 281 1 281। ତାହେଲେ ମାଇନସ୍ କରିବା, 0ରୁ 1 ଗଲେ 9, 1 1, 119। ପୁଣି ଏଠି ଯୋଡ଼ା ଗୋଟେ ଆସିବ। ବର୍ତ୍ତମାନ ଏଠି 1 ଯୋଗ ହେବ, ଯେତିକି ଗୁଣ ନେଇଥିଲା ସେତିକି ଯୋଗ ହେବ। 1 1 2, 8କୁ 8, 2କୁ 2। ବର୍ତ୍ତମାନ କ'ଣ କରିବା ନା ଏଇଠି କେତେ ନେବା ଯେ ସଂଖ୍ୟା ଏହାର ନିକଟତମ ହେଇଥିବ। ତାହେଲେ ଏଠି 11,000 ଅଛି, ତାହେଲେ ଏଠି ନିଶ୍ଚୟ 5 ହେଇପାରେ। ତାହେଲେ 2 8 2 5, 5 ପଞ୍ଚା 25 5, ହାତକୁ ନେଲା 2, 5 ଦୁଣେ 10, 2 12, 2, ହାତକୁ ନେଲା 1, 5 ଅଷ୍ଟା 40, 1 41ର 1, ହାତକୁ ନେଲା 4, 5 ଦୁଣେ 10, 4 14, 14,000 ହେଇଯାଉଛି। ଏଠି 11,000 ଅଛି, ତେଣୁ 5 ହେବ ନାହିଁ। ଏଠି ଆମେ 4 ଦେବା। 4 ଚକ 16 6, ହାତକୁ ନେଲା 1, 4 ଦୁଣେ 8 1 9, 4 ଅଷ୍ଟା 32 2, ହାତକୁ ନେଲା 3, 4 ଦୁଣେ 8, 9 10 11, 11,296। ସେଇଟା ମଧ୍ୟ ଠିକ୍ ଆସିଯିବ, 11,296। ତାହେଲେ ଏଠି ହେଇଗଲା କେତେ? ଚୁପ୍, 11,296। ତାହେଲେ ଏଠି ବିୟୋଗ କଲେ 4, 9ରୁ 9 ଗଲେ 0, 8ରୁ 2 ଗଲେ 6। ବର୍ତ୍ତମାନ ଆମର ଯେତିକି କ୍ରିୟାଟା ଥିଲା, ସେତିକି କ୍ରିୟାକୁ ଆମେ ଭାଗ କରି କମ୍ପ୍ଲିଟ୍ କରିଛୁ। ତାହେଲେ ପାଇଲୁ କେତେ? ଏତିକି ପାଇଲୁ 1414। ତ ଏଇଠି ତାହେଲେ କ'ଣ ଲେଖିବ ନା 2ର ଆସନ୍ନ ବର୍ଗମୂଳ ଏଇଠି ଦଶମିକ 3 ସ୍ଥାନ, ତାହେଲେ 1 ସ୍ଥାନ, 2 ସ୍ଥାନ, 3 ସ୍ଥାନ, ତାପରେ ଦଶମିକ ଦେଇଦେବ। ତାହେଲେ ଉତ୍ତର ଆସିଗଲା ଏତିକି। ଅତଏବ ଦେଇକରି ତୁମେ ଲେଖିଦେବ ଯେ 2ର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ସମାନ 1.414, ଏତିକି। ସେଇ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ ପୁଣି ଆମେ ଯେକୌଣସି ଗୋଟେ ଦଶମିକ ସଂଖ୍ୟାରେ କରିବା। ଧରାଯାଉ 2.3 ଅଛି, ତାହେଲେ ଏଠି ପୂର୍ବରୁ ଦଶମିକ ଦେଇଦେଇଛି, 3 ସ୍ଥାନ କହିଛି, ମାନେ ବର୍ତ୍ତମାନ ଏଟାକୁ କେତେ ସ୍ଥାନରେ ପରିଣତ କରିବା? 6 ସ୍ଥାନରେ ପରିଣତ କରିଦେବା। ତାହେଲେ 1 2 3 4 5 6, ଦଶମିକ 6 ସ୍ଥାନ ହେଇଗଲା। ବର୍ତ୍ତମାନ ଏଠି ଗାର ଦେଇଦେବା ଏବଂ ଭାଗ କ୍ରିୟା ଆରମ୍ଭ କରି ପୂର୍ବରୁ ଯେମିତି କରାହେଲା ଠିକ୍ ସେଇଭଳିଆ କରିଲେ ଏଇ କ୍ରିୟାଟା ଯାହା ଆସିବ, ଏଠି ଯାହା ବାହାରିଲା ତାର ଦଶମିକ 3 ସ୍ଥାନ, ଏପଟୁ 3 ସ୍ଥାନ ଦେଇକିନା ଦଶମିକ ଦେଇଦେଲେ ପୂର୍ବର ଗଣିତଟା ଯେମିତି କରାହେଲା ଏଇଟା ମଧ୍ୟ ଠିକ୍ ସେଇଭଳି ହେବ। କିନ୍ତୁ ଯଦି ଗୋଟେ ଭଗ୍ନାଂଶ ଥିବ, ଧରାଯାଉଛି 2 ବିଭକ୍ତ 3, 2 ବିଭକ୍ତ 3ର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କରିବା। ଏଇଟା ଯେହେତୁ ଭଗ୍ନାଂଶରେ ଅଛି, ତୁମର ପ୍ରଥମ କର୍ତ୍ତବ୍ୟ ହେଲା ୟାକୁ ଦଶମିକରେ ପରିଣତ କରିବ। ତାହେଲେ 2 ବିଭକ୍ତ 3କୁ ଦଶମିକରେ କିପରି ପରିଣତ କରାଯାଏ ନା ହରଣ କରିକିନା, ଅର୍ଥାତ୍ 2 ହରଣ 3 କରିବ ପ୍ରଥମ। ତାହେଲେ ଦଶମିକ ହେବ 20 ହେଇଯିବ, 318, ପୁଣି ଆସିଲା 2, ଅଟୋମେଟିକ୍ 20, 318, 2 20, 318, 20, 318, 2 20, 318, 2 20, 318। ଏଇଭଳି ଭାବେ କେତେ ପର୍ଯ୍ୟନ୍ତ କରିବ? ଦଶମିକ 3 ସ୍ଥାନ କହିଛି ମାନେ ଦଶମିକ 6 ସ୍ଥାନ ପର୍ଯ୍ୟନ୍ତ। ତାହେଲେ ଏଇଟା ଠିକ୍ ଦଶମିକ 6 ସ୍ଥାନ ହେଇଗଲା। ତାହେଲେ ବର୍ତ୍ତମାନ ଏଠି ଅଟକିଯିବ। ସମାନ କେତେ କରିଦେବ? 0.1 2 3 4 5 6, ସବୁଗୁଡ଼ା ସମାନ ଆସିଛି। ତେଣୁ ଏଇଟାକୁ ପ୍ରଥମେ ପରିଣତ କରିଦେବ ଏତିକି। ଏତିକି କଲା ପରେ କ'ଣ କରିବ? ୟାର ଯେମିତି ଭାଗକ୍ରିୟା ଶିଖିଛ, ବାସ୍ ଠିକ୍ ସେଇଭଳିଆ, ଅର୍ଥାତ୍ 0.666666 ଭାଗକ୍ରିୟା କରିବ। ଏଇଠି ଯେତେବେଳକୁ ଆମ ମନକୁ ଆସେ ଯେ ପ୍ରଥମେ କ'ଣ କରିବା, 0 0 ଅଛି ତ ଆରମ୍ଭ କରିବ ଶୂନରୁ, 0 0 0 ସରିଲା। ତା ପରବର୍ତ୍ତୀ ହେଲା 66, ଏଠି ଯୋଗ କରିଦେବ 0, 0କୁ 0। ବର୍ତ୍ତମାନ ଏଇଠି କେତେ ଦେବ ଯେ 66ର ନିକଟତମ, ଯେମିତି ଆମର ହେଲା ଧରାଯାଉ 8 ଅଷ୍ଟାଇ 64, ତାହେଲେ 8 ଅଷ୍ଟାଇ 64 ଚାଲିଲା। ତାପରେ କ୍ରିୟା ଯେମିତିକୁ ସେମିତି କରିବା କଥା କରି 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 ଆଗେଇବ, ଯେମିତି ପ୍ରକାର ଶିଖେଇଲି ସେମିତି ହିଁ। 5 ପୂର୍ଣ୍ଣ, 5 ପୂର୍ଣ୍ଣ 2 ବିଭକ୍ତ 3 ଥାନ୍ତା, ତାହେଲେ ଏଇ ଯେ ପୂର୍ଣ୍ଣଟାକୁ ଏଇଠି ପୂର୍ଣ୍ଣରେ ଥାନ୍ତା, 5 ପୂର୍ଣ୍ଣଟା 5 ଏପଟେ ଥାନ୍ତା, ଆଉ ଏଇଟା ହେଉଛି ଏତିକି। ତାହେଲେ ବର୍ତ୍ତମାନ ଏଠି ଏଇଟାକୁ କ୍ରିୟା ଚାଲିବ, ଏତିକି ହିଁ ପାଠ, ଆଉ କିଛି ନାହିଁ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.